ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଇଟା ହେଉଛି ମୋର ପ୍ରଥମ ମିନି ବ୍ଲଗ୍ ସାଙ୍ଗମାନେ। ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ପାରିନଥିଲି, କିଛି ପ୍ରୋବ୍ଲେମ୍ ଥିଲା ସାଙ୍ଗମାନେ, ଭିଡ଼ିଓ ଆଣିପାରୁନଥିଲି। ଆଉ ଏବେ ଭାବିଲି ମିନି ବ୍ଲଗ୍ ଆପଣମାନଙ୍କ ପାଇଁ ଡେଲିକା ରୁଟିନ୍ ମୁଁ ଆଣିବି, ସକାଳଠୁ ମୋ ସନ୍ଧ୍ୟା ଯାଏଁର କ'ଣ ରୁଟିନ୍, କ'ଣ କଲି କ'ଣ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଗାଧୋଇ ପାଧୋଇ ସାରି ମୁଁ ଏବେ ବାହାରିଲି ମୋ ଝିଅକୁ ବ୍ରସ୍ କରିବା ପାଇଁ। ମୋ ଝିଅ ପୁରା ଉଠିକି ଏବେ ପୁରା ଅଳସୁଆ ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ଜେଜେମା ଆମର ଶାଗ ବନେଇବା ପାଇଁ ବସିଯାଇଛନ୍ତି। ତା ସହିତ ମୋ ଝିଅର ଖାଇବା ଏଠି ବନେଇ ଦେଇଥିଲି। ତା ସହିତ ଟିକେ ସିମେଇ କରିଥିଲି, କାହିଁକିନା ସେ ଖାଇସାରି ଅଙ୍ଗନବାଡ଼ି ଯିବ, ସେଥିପାଇଁ। ତା ସହିତ ସିମେଇ ବନେଇବା ଭିତରେ ସାଙ୍ଗମାନେ, ମୁଁ ପ୍ଲିଜ୍ ଚ୍ୟାନେଲକୁ ଫଲୋ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ମୋ ଝିଅ ପୁରା ରଡ଼ି କରୁଛୁ, କାହିଁକିନା ସକାଳରୁ ଉଠିବା ଛୋଟ ଛୁଆଙ୍କ ପାଇଁ କେତେ କଷ୍ଟକର, ସେଇଟା କେବଳ ମାଆ ମାନେ ହିଁ ବୁଝିପାରିବେ। ତାପରେ ଏଠି ଆମର ମୋ ଝିଅକୁ ଖୁଆଇଦେଇ ବାହାରେ ପୁରା ବାହାର କରିଦେଇଥିଲି ଅଙ୍ଗନବାଡ଼ି। ତାପରେ ମୁଁ ଏଠି ପଳେଇ ଆସିଲି ଶାଗ ବାଛିବା ପାଇଁ। ସାଙ୍ଗମାନେ, ସୁଜୁନା ଶାଗ ଯେହେତୁ ଗଛର ଡାଳ ଭାଙ୍ଗି ଯାଇଥିଲା, ସେଥିପାଇଁ ବନେଇ ଦେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ ଦୟାକରି ସାଙ୍ଗମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖା ରହିଲି।